ଆଜି ସକାଳଟି ଆରମ୍ଭ ହେଇଥିଲା ମମିଙ୍କର ଠାକୁରଙ୍କ ପୂଜାରୁ। ତାପରେ ଶାଶୁ ବୋହୂ ଆମେ ଲାଗି ପଡ଼ିଥିଲୁ ଚୁଡ଼ା ଗୁଣ୍ଡ ବନେଇବାରେ। ଆଉ ଏଇଠି ଦେଖନ୍ତୁ, ଜେଜେ ଜେଜେମା ନାତୁଣୀଙ୍କର କଣ ଚାଲିଛି।
ନିଅ।
କ ଆଉ ଗୋଟେ, କ ଆଉ ଗୋଟେ।
ଆଉ।
ଆଉ ଗୋଟେ।
ଆଉ ଗୋଟେ, ଆଉ ଗୋଟେ, ଏଇ।
ମାମାକୁ ଦେଇଦିଅ।
Thank you କହିଦେ, thank you କହିଦେ ଜିଜିକି।
Thank you କହିଦେ ଜିଜି, thank.
ଶୁଣ, thank you କହିଦିଅ।
ମାମା।
ପାଇଲ? ମାମାକୁ ଦେଇଦେ।
ଗୋଟେ ତ ମାମାକୁ।
ଆଉ ଗୋଟେ।
କିଏ କହିଲୁ?
ଇଏ କିଏ? ଅଜା।
ଅଜା।
କ ବାପୁ, କ ବାପୁ। ହେଇ ବାପୁ, ସେ ହଉଛନ୍ତି ବାପୁ। ଖାଇଦେଲୁ ପଇସାକୁ? କେମିତି ଖାଇଲୁ ଦେଖିଆ? ଏଇ ପାଟିରେ ଲୋ।
ସାଙ୍ଗମାନେ, ଆଜି ମମି ବାପା ଘରକୁ ପୁଣି ଫେରି ଯାଉଛନ୍ତି। ଆଉ ଲାଡୁଲ, ୟା ପରେ ଲାଡୁଲ ଅବସ୍ଥାଟା କ'ଣ ହବ ଆମେ ସବୁ ଭାବୁଛୁ।
ସେ ତ ଏପର୍ଯ୍ୟନ୍ତ ବି ଜାଣିନି।
ସେ ଜାଣିପାରୁନି।
ଏଇନା ଶୋଇକି ଉଠିକି ଆସିଛି। ଆମେ ସକାଳୁ ସକାଳୁ ଆମର ଆମେ ବାହାରି ଯିବୁ। ଲାଡୁ, ଆମେ ଯିବୁ, ଆମେ ପଳେଇବୁ? ନୋ।
ନୋ।
ସବୁଟା ତାର ନୋ। ଆଉ
ଲାଡୁ ଯିବ?
ଲାଡୁ ଯିବ?
ତୁ ମିମି ବାବାଙ୍କ ସହିତ, ମିମି ଜିଜିଙ୍କ ସହିତ ପଳେଇବୁ କି ବାରବାଟୀ?
ଆଉ ମାମାକୁ ବାଇ କରିଦେ, ଆମେ ଯିବା, ବାଇ କରିଦେ। ମାମାକୁ ବାଇ କରିଦେ। ମାମା ବି ଯିବ, ସମସ୍ତେ ଯିବା। ସେ ତ ଦେଖିଲେ ଛାଡ଼ିବନି, ଆମକୁ ଲୁଚିକି ଯିବାକୁ ପଡ଼ିବ। ଆଉ କ'ଣ କରିବା? ଏଥର ବହୁତ କମ୍ ଦିନ ପାଇଁ ଆସିଥିଲୁ, ସେପଟେ କାମ ଅଛି, ନିହାତି ଯିବାକୁ ପଡ଼ିବ। ପୁଣି ଏମିତି ଆସିଲେ ଆଉ ଥରେ ଆପଣମାନଙ୍କ ସହିତ ଦେଖା ହେବ।
ୟା ପରେ ଆମେ କହିଦେଇଛୁ, ମମି ବାପା ଆସିଲେ ମାନେ 15 ଦିନଠୁ କମ୍ ହେଲେ ହବନି।
କ'ଣ କରିବା, ସବୁ ପଟକୁ ଦେଖିବାକୁ ପଡ଼ୁଛି। ସେପଟେ ଓଡ଼ିଶାରେ ବହୁତ କାମ ପଡ଼ିଯାଉଛି। ଯେତେବେଳେ ଯେତିକି ଠାକୁରଙ୍କ ଇଚ୍ଛା, ସେୟା ସେଇ ହିସାବରେ ଚାଲିଛି। ଆଉ ଆପଣ ସବୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆମ ପରିବାରକୁ, ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ସମସ୍ତଙ୍କୁ ଠାକୁରେ କୁଶଳରେ ରଖିଥାନ୍ତୁ। ଟିକେ ଜୟ ଜଗନ୍ନାଥ କହିଲେ।
ଆଉ ଏଇଟା ଡିସାଇଡ୍ ହେଇଛି, ମମି ବାପା ଗଲାବେଳକୁ ଲାଡୁଲକୁ ମୁଁ ଉପରକୁ ନେଇ ରଖିବି ଲୁଚେଇକି। ଆଉ ସେ ଦେଖିଲେ ଛାଡ଼ିବନି। ଏଇଠୁ ଯଦି ହେଇଠିକି ଯିବେ ବାପା, ତାର କାନ୍ଦ ଆରମ୍ଭ ହେଇଯିବ।
ଦେଖିଲେ ଛାଡ଼ିବନି। ସିଏ ଉଠିକି ଆସିବା ପୂର୍ବରୁ ମୁଁ ଫାଇନାଲ ଲୁଗା ପିନ୍ଧିଦେଇଛି, ତେଣୁ ସେ ଭାବୁଛି ମୁଁ ନର୍ମାଲ ଯେମିତି ପିନ୍ଧେ ପିନ୍ଧିଛି। କିନ୍ତୁ ଜିଜିକି ଛାଡ଼ୁନି। ସେ ଯେହେତୁ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ତାଙ୍କୁ ଛାଡ଼ୁନି।
ତାପରେ ଆଖିର ଲୁହ ଆଉ ମନର କୋହକୁ ଚାପି ରଖି ଇଚ୍ଛା ନଥିଲେ ବି ତାଙ୍କ ପବନୀକୁ ଛାଡ଼ି ଓଡ଼ିଶା ଫେରି ଯାଇଥିଲେ ମମି ବାପା। ଆଉ ଏପଟେ ବହୁତ ସମୟ ଧରି ମିମି ଜିଜିଙ୍କୁ ନ ଦେଖି ଲାଡୁଲ ଆରମ୍ଭ ହେଇଯାଇଥିଲା କାନ୍ଦ। କ'ଣ ହଉଛି? କ'ଣ ମମି ଆସିବେ? ମମି ଯାଇଛନ୍ତି ଘରକୁ। ଆଜ୍ଞା ହଁ, କିଛି ଦିନ ରହି ଆପଣାର ଲୋକ ଫେରିଗଲା ପରେ ଘର ପୁରା ଖାଁ ଖାଁ ଲାଗେ। ଜୟ ଜଗନ୍ନାଥ।